ନିଜ ଜୀବନର ଅନେକ ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଆମେ ଚେଷ୍ଟା କରୁ। ବିବାହ ଉତ୍ସବ ହେଉ ବା ଜନ୍ମଦିନ ବା ଅନ୍ୟ କୌଣସି ଉତ୍ସବ, ସାଙ୍ଗସାଥି, ବନ୍ଧୁ ପରିଜନଙ୍କୁ ନିମନ୍ତ୍ରଣ ଦେବା ପାଇଁ ସବୁବେଳେ ଖୋଜା ପଡ଼େ ନିମନ୍ତ୍ରଣ ପତ୍ର। ଆଉ ସମୟ ସହିତ ଏହି ନିମନ୍ତ୍ରଣ ପତ୍ର ବା ଇନଭିଟେସନ କାର୍ଡର ଅନେକ ଗୁଡ଼ିଏ ଭେରାଇଟି ମଧ୍ୟ ବଜାରରେ ମିଳୁଛି। କିନ୍ତୁ ଏସବୁ ଭିତରେ ଯଦି ନିମନ୍ତ୍ରଣ ପତ୍ରଟିଏ ଟିକେ ଭିନ୍ନ, ଟିକେ ନିଆରା ଥାଏ, ତେବେ ତାହା ସମସ୍ତଙ୍କ ମନକୁ ଛୁଇଁଥାଏ। ଆଗରୁ ହୁଏତ ତାଳପତ୍ରରେ କେବଳ ଜନ୍ମଜାତକ ତିଆରି ହେଉଥିଲା, କିନ୍ତୁ ଏବେ ସେହି ପୁରୁଣା ତାଳପତ୍ରକୁ ନୂଆ ଟଚ୍ ସହ କ୍ଲାସିକ୍ ଲୁକ୍ ଦେଇ ତିଆରି ହେଉଛି ନିମନ୍ତ୍ରଣ ପତ୍ର। କେବଳ ଯେ ନିମନ୍ତ୍ରଣ ପତ୍ର ତିଆରି ହେଉଛି ତା ନୁହେଁ, ବିଭିନ୍ନ ପ୍ରକାର ଘର ସାଜସଜା ସାମଗ୍ରୀ, ଭିଜିଟିଂ କାର୍ଡ ସହ ଅନ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଜଧାନୀ ଭୁବନେଶ୍ୱରର ଓଲ୍ଡ ଟାଉନ୍ ଅଞ୍ଚଳରେ ସରୋଜ ରଥ ନାମକ ଜଣେ ବ୍ୟକ୍ତି ଆଜିକୁ ବହୁ ବର୍ଷ ଧରି କିଛି ଏହିଭଳି ତାଳପତ୍ରର କାର୍ଡ ତିଆରି କରୁଛନ୍ତି। ଆଉ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ।
ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଗୋଟେ ତାଳପତ୍ରରେ ନିମନ୍ତ୍ରଣ ପତ୍ର ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ବର୍ତ୍ତମାନ। ପ୍ରଥମେ ଆମେ ଲୋକମାନଙ୍କୁ ଜାଣିବାକୁ ଚାହିଁବୁ, ଆମେ ଦର୍ଶକମାନଙ୍କୁ, ଯେ ତାଳପତ୍ର ନିମନ୍ତ୍ରଣ ପତ୍ରର ଏଇ ଟ୍ରେଣ୍ଡଟା କେବେଠାରୁ ପୁଣି ଥରେ ଆରମ୍ଭ ହେଇଗଲା? ଆଉ
ପୁରୁଣାରୁ ହିଁ ଆରମ୍ଭ ହେଇଛି ଆଉ ସେ ପୁରୁଣାରୁ ହିଁ ଚାଲିଛି। ଇଏ ହଠାତ୍ କିଛି ଆରମ୍ଭ ହେଇନି କିଛି, ସେ ପୁରୁଣା କାଳରୁ ଆରମ୍ଭ ହେଇଛି। ଏଇଟା ମଝିରେ କିଛି ଦିନ ବ୍ରେକ୍ ହେଇଯାଇଥିଲା। ତାପରେ 1980 82 ମସିହାରୁ ଆମେ ଆମ କାମ କରିଛୁ ପତ୍ରରେ, ସେ କାମ ଆରମ୍ଭ ହୋଇଛି। ତା ପୂର୍ବରୁ ବି ଆମର ଓଡ଼ିଶାର ପଟ୍ଟଚିତ୍ର ଏନଗ୍ରାଭିଂ, ପାମ୍ ଲିଫ୍ ଏନଗ୍ରାଭିଂ ବହୁ କାଳର ପୁରୁଣା, ଆଉ ସିଏ ଆଜି ବି ଲୋକ ଏନଗ୍ରାଭିଂ କରୁଛନ୍ତି ଆଉ ତାର ପ୍ରାଇସ୍ ଅଛି, ତାର ମାର୍କେଟ ଅଛି।
ସାର୍, ତାଳପତ୍ରର କଥା ଯଦି କୁହାଯିବ, ତାହେଲେ ଆମେ ସମସ୍ତେ ଜାଣିଛୁ ଯେ ତାଳପତ୍ର କହିଲେ ମାନେ ଗୋଟେ ଜାତକକୁ ବୁଝାଏ, ଯାହା ଉପରେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇକି ଜାତକଟା ତିଆରି ହୁଏ। ଏ ନିମନ୍ତ୍ରଣ ପତ୍ର କିଭଳି ଛପା ଯାଉଛି ତାଳପତ୍ର?
ପତ୍ର, ନିମନ୍ତ୍ରଣ ପତ୍ର, ଫ୍ରମ୍ the beginning ପତ୍ର ବୋଲି ଆମେ ଯେଉଁ କହୁଛୁ, ଆକ୍ଚୁଆଲି ସେ ପୁରୁଣା କାଳରେ ପତ୍ର ହିଁ ବ୍ୟବହାର କରାଯାଉଥିଲା ଏ ନିମନ୍ତ୍ରଣରେ। ତାଳପତ୍ରରେ ହିଁ ଲୋକ ହାତରେ ଲେଖିକିରି ପତ୍ର ପଠାଉଥିଲେ, କାରଣ ପତ୍ର ଭଳିଆ ଗୋଟେ ସର୍ଫେସ୍, ତାଳପତ୍ର ଭଳିଆ ଗୋଟେ ସର୍ଫେସ୍ ଆଉ କେଉଁ ପତ୍ରରେ ନଥାଏ। ତେଣୁ ତାଳପତ୍ରଟା ବହୁ ପୁରୁଣା କାଳରୁ ଚାଲି ଆସିଛି ଆଉ ଏବେ ବି ସେ ତାଳପତ୍ରରେ ନିମନ୍ତ୍ରଣ ପତ୍ର ଆମେ ତାକୁ ସେତେବେଳେ ହାତରେ ଏନଗ୍ରାଭିଂ କରିକି ଛାପୁଥିଲେ। ଆମେ ଏବେ ତାକୁ ତା ଉପରେ ସ୍କ୍ରିନ୍ ପ୍ରିଣ୍ଟିଂ, ମାନୁଆଲରେ ଉପରେ ପ୍ରିଣ୍ଟିଂ କରିକିରି ଆମେ ତାକୁ ତା ଦେହରେ ବିଭିନ୍ନ ପ୍ରକାର କାମ କରୁଛୁ, ବିଭିନ୍ନ ପ୍ରକାର କାର୍ଡ଼ ତିଆରି କରୁଛୁ, ପତ୍ର କରୁଛୁ ଆଉ ଏବେ ବି ଚାଲିଛି ସେ କାମ।
ସେ ତାଳପତ୍ର ପାଇଁ ଯେଉଁ ସ୍କ୍ରିନ୍ ପ୍ରିଣ୍ଟିଂ ଆପଣ କରୁଛନ୍ତି, ତା ପାଇଁ ଆପଣ କ'ଣ କ'ଣ ବ୍ୟବହାର କରୁଛନ୍ତି ତାଳପତ୍ର ଉପରେ ପ୍ରିଣ୍ଟିଂ କରିବା ପାଇଁ?
ତାଳପତ୍ରକୁ ସର୍ଫେସକୁ କାଟିକିରି ପରିଷ୍କାର କରିକିରି ଗୋଟେ ପ୍ରିଣ୍ଟିଂ ସର୍ଫେସ୍ ଭଳିଆ ଆଣିବା ଦରକାର। ତା ପାଇଁ ତା ଉପରେ କିଛି କେମିକାଲ ଫେମିକାଲ ବ୍ୟବହାର କରାଯାଏନି। ସେଇଟା ଅଟୋମେଟିକ୍ ରହିଲା ପରେ ସେ ପ୍ରୋସେସିଂ ହେଇଯାଏ। ପୁରୁଣା ହେଲେ ସେ ପ୍ରୋସେସ୍ ହେଇଯାଏ। ତାଳପତ୍ର ନଷ୍ଟ ହୁଏନି ଅତି ସହଜରେ।
ଯେଉଁ ତାଳପତ୍ର କଥା କହୁଛନ୍ତି, କେଉଁ କେଉଁ ଜାଗାରେ ଆଭେଲେବଲ୍ ହେଉଛି ତାଳପତ୍ର? ଆପଣଙ୍କୁ କ'ଣ ମାନେ କେଉଁ ଜାଗାରୁ ଆଣୁଛନ୍ତି ତାଳ?
କୋଷ୍ଟାଲ ଏରିଆରେ ତାଳପତ୍ର ବହୁତ, ସମୁଦ୍ର କୂଳ ଏରିଆରେ ତାଳ ଗଛ ଅଛି, ବହୁତ ଜାଗାରେ ତାଳ ଗଛ ଥାଏ। ଯେଉଁମାନେ ତାଳ କଲେକ୍ସନ୍ କରନ୍ତି ତାଳ ଗଛରୁ, ସବୁ ଟିପିକାଲ ଚମାର ଜାତିର ଲୋକ ତାଳ ଗଛ ଚଢ଼ି କାଟନ୍ତି। ଆମେ ତାଙ୍କୁ ଜାତକ ପତ୍ର, ଟିକେ ଚଉଡ଼ା ଚଉଡ଼ା ପତ୍ର ତାଙ୍କଠୁ କଲେକ୍ସନ୍ କରୁ।
ସେ ତାଳପତ୍ର ଏବେ ଯେଉଁ ମାନେ ନିମନ୍ତ୍ରଣ ପତ୍ର ତିଆରି କରୁଛନ୍ତି, ଗୋଟେ ନିମନ୍ତ୍ରଣ ପତ୍ର ତିଆରି କରିବା ପାଇଁ କେତେ ସମୟ ଲାଗୁଛି ଆପଣ?
ଗୋଟେ ନୁହଁ, ସେ ଏକକାଳୀନ 200 300 କ୍ୱାଣ୍ଟିଟିର ନିମନ୍ତ୍ରଣ ଏକକାଳୀନ କାମ ହୁଏ ଆଉ ସିଏ ପ୍ରାୟ 2-3 ଦିନ ସମୟ ଲାଗେ ଆମକୁ 200 300 ପତ୍ର, ତାଳପତ୍ର କାର୍ଡ଼ କରିବାକୁ।
ପୁରା ଗୋଟେ କାର୍ଡ଼ ପ୍ରସ୍ତୁତ କରିବା ପାଇଁ, ଏଭଳିଆ ଗୋଟେ ବାହାଘର କାର୍ଡ଼ ଗ୍ରାସ୍ ଲିଫ୍ର କେତେ ଦିନ ଆପଣଙ୍କୁ ଲାଗିବ? ଗୋଟିଏ କାର୍ଡ଼ ଛାପିବା ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ୟା ଦେହରେ କାର୍ଡ଼ର ମୂଲ୍ୟ ବହୁତ କମ୍, କିଛି ନାହିଁ। ୟା ଦେହରେ ଯାହା କ୍ରାଫ୍ଟ ହାତ ତିଆରି ହେଉଛି, ୟାକୁ ଆମେ ହାତରେ କଟୁଛୁ, ଗୋଟି ଗୋଟି କରି ଛାପୁଛୁ, ତାକୁ ପେଷ୍ଟିଂ କରୁଛୁ, ଏସବୁ ପାଇଁକା ସମୟ ଦରକାର। ତଥାପି ଆମେ 200 କାର୍ଡ଼ କରିବାକୁ 7 ଦିନ ସମୟ ନେଉଛୁ ଏଠୁ ଲୋକଙ୍କଠୁ।
7 ଦିନ ସମୟ ନେଉଛନ୍ତି। ଗୋଟେ କାର୍ଡ଼ର ଦାମ କେତେ ରହିଛି? ମାନେ ଅନ୍ୟୁନ ମୂଲ୍ୟ କେତେ ଟଙ୍କାରୁ ଆରମ୍ଭ ହେଉଛି ଗୋଟେ କାର୍ଡ଼ର ଦାମ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ଯାଉଛି?
ଯେହେତୁ ଆକୁ ହାତରେ ତିଆରି କରାଯାଉଛି, ୟାର ରେଟ୍ ଟିକେ ଅଧିକା ରହେ, କାରଣ ମାନୁଆଲ, ଏଣ୍ଟାୟାର ମାନୁଆଲ କାମ ହୁଏ। ଆଉ ଗୋଟେ ଗୋଟେ କାର୍ଡ଼ 25 ଟଙ୍କାରୁ ଆଧା ଆରମ୍ଭ ହୁଏ, 25 ଟଙ୍କା, 30 ଟଙ୍କା, ଇଭିନ୍ 60, 70, 80 ଟଙ୍କାର ପର୍ଯ୍ୟନ୍ତ ବି କାର୍ଡ଼ ବି ହୁଏ।
ସାର୍, ଆଗରୁ କେତେ ଟଙ୍କାରେ କାର୍ଡ଼ ବିକ୍ରି ହେଉଥିଲା? ଯେତେବେଳେ ତାଳପତ୍ରରେ ତିଆରି କରୁଥିଲେ କାର୍ଡ଼, ସେତେବେଳେ କେତେ ଟଙ୍କା ରହିଥିଲା ଏବଂ ଏବେ ତାଳପତ୍ରର ଦାମ କେତେ ଟଙ୍କା ରହିଛି?
ଆମେ ତ ବିଗତ 35 ବର୍ଷ ହେଲାଣି ତାଳପତ୍ର କାର୍ଡ଼ ଛାପୁଛୁ। ସେତେବେଳେ ଯାହା ଥିଲା, ଅଟୋମେଟିକ୍ ବହୁତ ରେଟ୍ ବଢ଼ିଲାଣି, ପିଲାଙ୍କ ଦରମା ବି ବଢ଼ିଲାଣି, ତେଣୁ ରେଟ୍ ସେଇ ଅନୁସାରେ ବଢ଼ି ଚାଲିଛି। ଆଗରୁ କମ୍ ଶସ୍ତାରେ ହେଇଯାଉଥିଲା।
ସାର୍, ଏବେ ଗୋଟେ ମାନେ ଅନ୍ୟୁନ ଗୋଟେ ଅଧିକ ଟଙ୍କାର ଗୋଟେ କାର୍ଡ଼ କେତେ ଟଙ୍କାରେ ମାନେ ପଡ଼ିବ?
ହଁ, ମୁଁ ଇଏରେ ବହୁତ ବଡ଼ ବଡ଼ କାର୍ଡ଼ କରିଛି। 200 ଟଙ୍କା ପର୍ଯ୍ୟନ୍ତ ଇନଭିଟେସନ୍ କାର୍ଡ଼ ବି ମୁଁ ଛାପିଛି।
ଗୋଟେ ଗୋଟେ କାର୍ଡ଼ କଷ୍ଟ ₹200। ସେଇଭଳିଆ ବହୁତ କାର୍ଡ଼ ବି ଆମେ ଛାପିଛୁ ଏହା ପୂର୍ବରୁ।
ସାର୍, ବାହାଘର ସମୟରେ କେତେ ଟଙ୍କାର ପ୍ରାୟ ଆପଣ ଅର୍ଡ଼ର ରଖିଛନ୍ତି ଆଜି ପର୍ଯ୍ୟନ୍ତ? ମାନେ କେତେ ଟଙ୍କାର ରୋଜଗାର ହେଇପାରୁଛି ଏଇ କାର୍ଡ଼ରୁ?
କାର୍ଡ଼ ଆମର ଏଇଟା ତ ମାନୁଆଲ କାମ, ଯେତେ କାମ କରିବୁ, କାର୍ଡ଼ ନୁହେଁ ଯେକୌଣସି କାମ ବି କରୁ ଆମେ, ତାର ପ୍ରାଇସ୍ ରହେ ସେଇଭଳି। ଆଉ ଆମେ ସିଜନରେ ଭଲ ଆମକୁ ଏନଗେଜମେଣ୍ଟଟା ବହୁତ ମିଳେ, ସେଇଟା ହେଉଛି ସବୁଠୁ ବଡ଼ କଥା।
କେତେ ଟଙ୍କାର ଲାଭ ଆପଣ ପାଆନ୍ତି ଏ କାର୍ଡ଼ରୁ?
ଲାଭକୁ ଦେଖିଲେ କାମ କେହି କରିବେନି, କାରଣ ଲାଭ ସେମିତି କିଛି ଖାସ୍ ନଥାଏ, କାରଣ ୟା ଦେହରେ ବହୁତ ଖର୍ଚ୍ଚ ବି ଥାଏ। ତେଣୁ ଯେହେତୁ ଆମେ ମୂଳରୁ କରି ଆସୁଛୁ ଗୋଟେ କାର୍ଡ଼ ଆମ ପାଇଁକା, ସେଇ କାମ ପାଇଁକା ଲୋକ ଆମ ପାଖରେ ଆସି ପହଞ୍ଚନ୍ତି, ଆମେ ତାଙ୍କ କାମ କରୁ। ଅନ୍ୟବେଳେ ଆମେ ଅନ୍ୟାନ୍ୟ କାମ ବି କରୁ, ଯେଉଁଟାକି ଆମେ ପ୍ରଫିଟ୍ କରୁ ଆଉ ଆମେ ଚାଲୁ।
ସାର୍, ଶେଷ କଥା ଯେ 36 ବର୍ଷ ଧରି ଆପଣ ଏଇ ତାଳପତ୍ରରେ ଛପେଇ ଆସୁଛନ୍ତି କାର୍ଡ଼, କ'ଣ କହିବେ ଲୋକମାନଙ୍କୁ ଯେଉଁମାନେ ଆଜି ଏଇ ନୂଆ ଟ୍ରେଣ୍ଡରେ ଧୀରେ ଧୀରେ ପୁଣି ଥରେ ସାମିଲ ହେଲେଣି? କ'ଣ କହିବେ ସେମାନଙ୍କୁ ତାଳପତ୍ର?
ସହଜ ନୁହଁ। ସମସ୍ତେ ସାମିଲ ହେଲେ ଆମେ ସେମାନଙ୍କୁ ସର୍ଭିସ୍ ଯୋଗାଇ ଦେଇପାରିବୁ। ବହୁତ କମ୍ ଲୋକ ଚାହାନ୍ତି ବୋଲି ଆମେ ସେମାନଙ୍କର କାମ ଏଇଠି କରିଦେଉଛୁ। ଯେଉଁ ଭଳିଆ ଇନଭିଟେସନ୍ କାର୍ଡ଼ ଛପା ହେଉଛି, ସେ ଭଳିଆ ଆମେ ଛାପି ପାରିବୁନି। ଏଇଟା ମାନୁଆଲ, ଯେହେତୁ ଏଇଟା ମାନୁଆଲ, ଆକୁ ଆମେ ଛାପି ପାରିବୁନି। ତେଣୁ ଯେତେ ସମୟରେ ଯେଉଁ ଯେଉଁ ସଉକି ଲୋକ ଆସନ୍ତିନି, ଆମେ ସେଇମାନଙ୍କର କାମ କରୁ ଆଉ କିଛି ପଇସା ବି ନେଉ ତାଙ୍କଠୁ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଲୁ ଆମେ। ବାହାଘର କାର୍ଡ଼ ମୋ ହାତରେ ମଧ୍ୟ ଆପଣ ଦେଖିଲେ, ଅନେକ ଏଇଠି ମଧ୍ୟ କାର୍ଡ଼ ରହିଛି, ଛପା ହେଇଥିଲା ଅନେକ ପୂର୍ବରୁ ମଧ୍ୟ ଛପା ହେଇଥିଲା। ଯେଉଁ କାର୍ଡ଼ମାନଙ୍କୁ ଆପଣ କେବଳ ଅନ୍ୟ କାହାକୁ ଦେଇପାରିବେନି, ନିଜ ପାଖରେ ମଧ୍ୟ ରଖିପାରିବେ ଏବଂ ଯେଉଁମାନଙ୍କୁ ନିମନ୍ତ୍ରଣ ପତ୍ର ଦେବେ, ସେମାନେ ମଧ୍ୟ ତାଙ୍କ ଘରର ଗୋଟେ ସୁନ୍ଦର ସ୍ମୃତି ହିସାବରେ ଆକୁ ରଖିପାରିବେ। ଅନେକ ବର୍ଷ ପର୍ଯ୍ୟନ୍ତ ଏଇ କାର୍ଡ଼ ରହିବ ସୁରକ୍ଷିତ ଭାବରେ, ଏପର୍ଯ୍ୟନ୍ତ ରଙ୍ଗ ଛାଡ଼ିବ ନାହିଁ, ଯାହା ସରୋଜ ବାବୁ ଆମକୁ ପୂର୍ବରୁ କହିଥିଲେ। ତେଣୁ ଆପଣମାନେ ମଧ୍ୟ ଏଇ ନୂଆ ଟ୍ରେଣ୍ଡରେ ସାମିଲ ହୁଅନ୍ତୁ ଏବଂ ତାଳପତ୍ରରେ ନିମନ୍ତ୍ରଣ ପତ୍ର ଛାପନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।